ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଜୟପୁର ବିସିଂହପୁର ତେଲିଙ୍ଗିର ପ୍ରକଳ୍ପ ଅଞ୍ଚଳରେ ଅଘଟଣ। ବୋରିପୁଟ କୁଆଁରୀରେ ପଥର ଧସି ଶ୍ରମିକ ନିଖୋଜ। ପାହାଡ଼ରୁ ପଥର ଖନନ ବେଳେ ଖସିଲା ପଥର, ଉଦ୍ଧାର କାର୍ଯ୍ୟ ଜାରି। ଭିଜିଲାନ୍ସ ଜାଲରେ ରାଉରକେଲା ବିଶ୍ରା ଫରେଷ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଅଫିସ ସମେତ ଏକକାଳୀନ ଚାରୋଟି ସ୍ଥାନରେ ରେଡ୍। ନୟାଗଡ଼ ଓଡ଼ଗାଁ ରଗଡ଼ିମଡ଼ାରେ ଅଣ୍ଡରଗ୍ରାଉଣ୍ଡ ଗଞ୍ଜେଇ। ଜଣେ ମହିଳାଙ୍କ ଘରୁ 85 ବସ୍ତା ଗଞ୍ଜେଇ ଜବତ। ଦୁଇ ଗିରଫ ଓ ପିକଅପ୍ ଭ୍ୟାନ୍ ଜବତ, ତଦନ୍ତ ଜାରି। ସ୍ନାନ ପୂର୍ଣ୍ଣିମା ପାଇଁ ନୀତି ନିର୍ଘଣ୍ଟ। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରାରେ ଗୋଟିଏ ବ୍ୟବସ୍ଥା ଲାଗି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ସାରିବାକୁ ଦିଆଗଲା ନିର୍ଦ୍ଦେଶ। ସିଙ୍ଗାପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଙ୍ଗ୍ରିଲା ସମ୍ମିଳନୀରେ ସମ୍ବୋଧନ କରିବେ ନମୋ। ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇପାରେ ଅନେକ ଏମ୍ଓୟୁ। ଏବଂ ଫ୍ରାଇଡେ ରିଲିଜରେ ମୁକ୍ତିଲାଭ କଲା ଦୁଇ ଦୁଇଟି ବଲିଉଡ୍ ମୁଭି। ପରଦାରେ ଚାଲିଛି କପୁର ଭାଇ ଭଉଣୀଙ୍କ ମଧ୍ୟରେ କଡ଼ା ଟକ୍କର। ବୀର ଦ ୱେଡିଂକୁ ଟକ୍କର ଦେଉଛି ଭାବେଶ ଯୋଶୀ ସୁପରହିଟ୍।